ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଓସିଏଲ୍ର ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣିକୁ ପ୍ରବଳ ବିରୋଧ। ଜଳ, ଜମି ଓ ଜଙ୍ଗଲରୁ ଇଞ୍ଚେ ଜାଗା ଦେବେ ନାହିଁ ବୋଲି ଗ୍ରାମବାସୀଙ୍କ ଜିଦ୍। ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ବାଟ ଓଗାଳି ବିରୋଧ ପ୍ରଦର୍ଶନ। କଠୋର ହେଲା ଟ୍ରାଫିକ୍ ନିୟମ। ପ୍ରଥମ ଥର ନିୟମ ଉଲ୍ଲଂଘନରେ ବି ବାତିଲ ହୋଇଯିବ ଲାଇସେନ୍ସ। 3 ମାସ ପାଇଁ ଅସ୍ଥାୟୀ ଭାବେ ରଦ୍ଦ ହେବ ଲାଇସେନ୍ସ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ବୀମାଭୁକ୍ତ ହୋଇପାରୁନାହାନ୍ତି ଚାଷୀ। ଯାଜପୁର ବିଞ୍ଝାରପୁରରେ ସମବାୟ ସମିତି ସମ୍ପାଦକଙ୍କ ବିରୋଧରେ ଅଭିଯୋଗ କଲେ ଚାଷୀ। ବୀମା ରାଶି ମିଳିନଥିବାରୁ ରାସ୍ତାକୁ ଓହ୍ଲାଇଲେ ବଡ଼ଚଣାର ଚାଷୀ। ସାରା ରାଜ୍ୟରୁ ଆସୁଛି ଆବାସ ଦୁର୍ନୀତି ଅଭିଯୋଗ। ନବରଙ୍ଗପୁରରେ ଆଦିବାସୀ ହିତାଧିକାରୀଙ୍କ ଆବାସ ଟଙ୍କା ହଡପ କରିନେଲା ଠିକାଦାର। କାମାକ୍ଷାନଗରରେ ଆବାସ ନ ମିଳିବାରୁ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ବୃଦ୍ଧା। ଭିତରକନିକା ଅଭୟାରଣ୍ୟକୁ କମିବାରେ ଲାଗିଛି ମଧୁର ଜଳ ପ୍ରବାହ। ଆଗାମୀ 30 ବର୍ଷ ଭିତରେ ଜଳପ୍ରବାହ 46%କୁ କମିଯିବା ଆଶଙ୍କା। ଖରସ୍ରୋତାରେ ମେଗା ପାନୀୟ ଜଳ ପ୍ରକଳ୍ପ ବଦଳାଇ ଦେଇପାରେ ନଦୀର ଗତିପଥ। ରାଜ୍ୟର ଦୁଇଟି ବେଳାଭୂମିରେ ନିର୍ମାଣ ହେବ ବିଚ୍ ସେକ୍। ଗୋପାଳପୁର ଏବଂ ସୋନପୁର ବେଳାଭୂମିରେ ଗୋଆର ଅନୁଭବ କରିବେ ପର୍ଯ୍ୟଟକ। ସି ଫୁଡ୍ ସାଙ୍ଗକୁ ମିଳିବ ବିଦେଶୀ ପାନୀୟ। ବିଚ୍ ସେକ୍ ପାଇଁ ଆରମ୍ଭ ହୋଇଛି ଜାଗା ଚିହ୍ନଟ। ଅଦରକାରୀ କାଗଜରୁ ସୁନ୍ଦର କଳାକୃତି। ପରିଣତ ବୟସରେ ଦିଆସିଲି ଖୋଳ, ଧୂପକାଠି ଖୋଳରେ ସୁନ୍ଦର ସାଜସଜ୍ଜା ସାମଗ୍ରୀ ତିଆରି କରୁଛନ୍ତି ନିମାପଡ଼ାର କୈଳାସ ଆଚାର୍ଯ୍ୟ। ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ।